ଆଖି ତଳ କଳା ପଡ଼ିଗଲେ ମଣିଷର ସୁନ୍ଦରତା କମିଯାଏ। ଅଧିକ ସମୟ କମ୍ପ୍ୟୁଟରରେ ବସି କାମ କରିବା, ଚଷମା ପିନ୍ଧିବା କିମ୍ବା ଅନ୍ୟ କାରଣ ଯୋଗୁଁ ଆଖି ତଳ କଳା ପଡ଼ିବାକୁ ନେଇ ଅନେକ ଚିନ୍ତିତ ଥାନ୍ତି। ଏହାକୁ ଦୂର କରିବା ପାଇଁ ବିଭିନ୍ନ କ୍ରିମ୍, ମେଡିସିନ ଆଦି ମଧ୍ୟ ବ୍ୟବହାର କରିଥାନ୍ତି ଲୋକେ। ହେଲେ ବିଭିନ୍ନ ଘରୋଇ ଉପଚାର ଦ୍ୱାରା ବି ଆଖି ତଳ କଳା ଦାଗ ଦୂର କରାଯାଇପାରିବ। ଆଖି ତଳ କଳା ନ ପଡ଼ିବା ପାଇଁ ସବୁଠାରୁ ଆବଶ୍ୟକ ହେଉଛି ଭଲ ନିଦ। ପ୍ରତିଦିନ ଅତିକମରେ 7ରୁ 8 ଘଣ୍ଟା ଶୁଅନ୍ତୁ। ଆଖିକୁ ବିଶ୍ରାମ ଦେବା ଲାଗି ଆବଶ୍ୟକ ନଥିବା ସମୟରେ ମୋବାଇଲ ବା କମ୍ପ୍ୟୁଟର ଦେଖିବା ଠାରୁ ଦୂରେଇ ରୁହନ୍ତୁ। ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଆଉ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ସବୁଠାରୁ ବଡ଼ କଥା ହେଲା ନିଶା ସେବନ ଠାରୁ ଦୂରେଇ ରୁହନ୍ତୁ। ଅଧା ଚାମଚ ବାଦାମ ତେଲ ସହ 2 ବୁନ୍ଦା ମହୁ ମିଶାନ୍ତୁ। ରାତିରେ ଶୋଇବା ପୂର୍ବରୁ ଏହି ମିଶ୍ରଣକୁ ଆଙ୍ଗୁଳି ଦ୍ୱାରା ଆଖିର ଚାରିପାଖରେ ମାଲିସ କରନ୍ତୁ ଆଉ 10-15 ମିନିଟ୍ ରଖିବା ପରେ ଧୋଇ ଦିଅନ୍ତୁ। ପ୍ରତିଦିନ ଏଭଳି କଲେ ଆଖି ତଳ କଳା ଦାଗ ଆଦୌ ରହିବ ନାହିଁ। ସେଭଳି କାକୁଡ଼ି ଥେରାପି ମଧ୍ୟ ଆଖି ତଳ କଳା ଦାଗ ଦୂର କରିବା ପାଇଁ ବେଶ ଉପଯୋଗୀ। ଏଥିପାଇଁ କାକୁଡ଼ିକୁ ଗୋଲ ଗୋଲ କରି କାଟି ଆଖି ଉପରେ ରଖିବା ଦ୍ୱାରା କାକୁଡ଼ି ଆଖିକୁ ଥଣ୍ଡା ରଖିବା ସହ କଳା ଦାଗ ମଧ୍ୟ ଦୂର କରିବ। ବ୍ୟବହାର କରିସାରିଥିବା ଟି ବ୍ୟାଗ୍କୁ ଆଖି ତଳେ ରଖନ୍ତୁ। ଏହା ଟ୍ୟାନିଂ, ଆଖି ଫୁଲିବା ଏବଂ ଆଖି ତଳର କଳା ଦାଗ ଦୂର କରିବାରେ ସାହାଯ୍ୟ କରିଥାଏ।